ବିଦ୍ୟାଳୟର ଶିକ୍ଷାର୍ଥୀମାନଙ୍କୁ ଅଶେଷ ଆଶୀର୍ବାଦ ପ୍ରଦାନ କଲେ ଶିକ୍ଷକ ମହୋଦୟ। ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ପରମହଂସ ଗୁରୁଦେବଙ୍କର ଅପାର କୃପା ହେଇଛି। ପ୍ରଥମେ ପ୍ରଭୁପାଦରେ ନତମସ୍ତକ ଚରଣ ଭିକ୍ଷା କରୁଛି ଏବଂ ମୁଖ୍ୟ ଅତିଥି ମହୋଦୟଙ୍କୁ ସେଇ ଅଭୟ କରିବା ସାଙ୍ଗେ ସାଙ୍ଗେ ଆପଣ ସମସ୍ତଙ୍କୁ ସାଦର ପ୍ରଣିପାତ ଏବଂ ଶ୍ରୀ ଅଭୟ ଗୁରୁପାଦରେ ସମର୍ପଣ ଦିଗରେ ସମ୍ପୂର୍ଣ୍ଣ ଭାବେ ସମର୍ପଣ ସୁଦ୍ଧା ଆତ୍ମା ଗୁଡ଼ିକ ଏକୀଭୂତ ହୁଅନ୍ତୁ, ଏତିକି ପ୍ରାର୍ଥନା କରୁଛି। ଏବଂ ଆଜିକା ଆମ ଗହଣରେ ଅଛନ୍ତି ପ୍ରବୀଣ ଶିକ୍ଷାବିତ୍, ଭାରତୀୟ ଗଣତନ୍ତ୍ରର ଜଣେ ଅସାଧାରଣ ସାଂସଦ, ଜଣେ ନିର୍ଭୀକ ସାଂସଦ, ଓଡ଼ିଶା ଗଣତନ୍ତ୍ର ଇତିହାସରେ ସାମ୍ପ୍ରତିକ ସମୟରେ ବିଭିନ୍ନ ଗଣଘଟା ସମୟରେ ଯିଏ ତାଙ୍କ ସର୍ବୋପରି ସର୍ବଭାରତୀୟ ସ୍ତରର ଉନ୍ନତିକରଣ ଏବଂ ପାରମ୍ପରିକ ଏବଂ ବୈଦିକ ଶିକ୍ଷା ପଦ୍ଧତିକୁ ଆକାଶ ମାର୍ଗୀ କରିବା ପାଇଁ ସାରା ଭାରତବର୍ଷର ଗଣତାନ୍ତ୍ରିକ ଧାରା ସମ୍ପନ୍ନ ବୈଦିକ ପରମ୍ପରାଗତ ଶିକ୍ଷାକୁ ଅଭିମୁଖୀ ଏବଂ ସର୍ବତ ଭାବେ ସର୍ବଭାରତୀୟ ଛାତ୍ରଛାତ୍ରୀମାନଙ୍କ ପାଖରେ ଆଦୃତ କରି ଆଗକୁ ନେବା ପାଇଁ ଯିଏ ପ୍ରୟାସ କରିଛନ୍ତି, ସେ ମହାନ ଅତିଥି ମହୋଦୟ ନବୀନାରାୟଣ ମହାପାତ୍ର ମହୋଦୟଙ୍କୁ ବିନୀତ ଭାବେ ପ୍ରାର୍ଥନା କରୁଛି। ପୂଜ୍ୟ ମହୋଦୟଙ୍କୁ ସେ ଦ୍ୱିପଦ ଆମ ସମସ୍ତଙ୍କୁ ଉଦ୍ବୋଧନ ଦେବେ ଏବଂ କିଞ୍ଚିତରେ ଉଦ୍ବୋଧନ ଦେଲା ପରେ ସାମୟିକ ଭାବେ ଆମ ପିଲାମାନଙ୍କୁ ତାଙ୍କ ପାଖରେ ଯେତିକି ସମୟ ଥିବ, ସେ ଆମର ପୁରସ୍କାର ବିତରଣ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବେ। ଜୟ ଗୁରୁ।
ବହୁତ ବହୁତ ଧନ୍ୟବାଦ। ଆଜି ଏ ପବିତ୍ର ପୀଠରେ ଆଜି ଯେତେବେଳେ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ପାଳନ ହେଉଛି ଏବଂ ନୂତନ ଶିକ୍ଷାର୍ଥୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାହେଉଛି, ମୁଁ ଅଭିଭୂତ ହେଇଛି। ଆଜି ଦିନ 11ଟା ବେଳୁ ଏଠି ବସି ଗୁରୁ ପୂଜନ କାର୍ଯ୍ୟକ୍ରମ, ଠାକୁରଙ୍କର ପୂଜନ କାର୍ଯ୍ୟକ୍ରମ ଏବଂ ପିଲାମାନଙ୍କର ସାମୂହିକ କଳାର ପ୍ରଦର୍ଶନ ସାଙ୍ଗକୁ ପ୍ରତି କ୍ଲାସରେ ନୂଆ ନୂଆ ପୁଣି ପିଲାମାନେ ଯେଉଁମାନେ ଆସୁଛନ୍ତି ପାଠ ପଢ଼ିବା ପାଇଁ, ତାଙ୍କୁ କିଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି ତାଙ୍କ ଗୁରୁମା ମାନେ, ଏ ଦେଖି ମୋତେ ଆଜି ଅଭିଭୂତ ହେଇଛି। ଏ ସମୟ ଭିତରେ କିଛି ସମୟ କାଟିବା ପାଇଁ ଭଗବାନ ଆଜି ମୋତେ ନିର୍ଦ୍ଦେଶ ଦେଇଥିଲେ, ସେ ନିର୍ଦ୍ଦେଶ ଆଜି ମୋ ପାଇଁ ଫଳବତୀ ହେଇଛି। ଆଜି ଏ ଅନୁଷ୍ଠାନର ଯେ ସ୍ରଷ୍ଟା, ଆଜି 90ତମ ଜୟନ୍ତୀ, ସେ ମହାଶୟଙ୍କୁ ପ୍ରଣାମ କରି ତାଙ୍କର ଆଶୀର୍ବାଦ ଭିକ୍ଷା କରିଛି। ଆଜି ଏ ଅନୁଷ୍ଠାନର ପ୍ରଧାନ ଗୁରୁଜୀ ଏବଂ ଶିକ୍ଷାନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ଗୁରୁଜୀ ଗୁରୁମା ମାନେ ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ଏ ମୁଗମଣ୍ଡା ଗାଁର ଗୁରୁଜନମାନେ ଏବଂ ମା ମାଉସୀମାନେ, ଏ ଗୋଟିଏ ଅଭିନବ ଶିକ୍ଷାନୁଷ୍ଠାନ, ଆଶ୍ରମ ଶିକ୍ଷା, ଯାହାକି ଗୁରୁକୁଳ ଆଶ୍ରମ। ସେଇ ଆଶ୍ରମରେ ମୁଁ ଆଜି ବୁଝୁଥିଲି ପିଲାମାନେ କେମିତି ଆଶ୍ରମରେ ବ୍ରହ୍ମ ମୁହୂର୍ତ୍ତରେ ଉଠୁଛନ୍ତି ଏବଂ ତାଙ୍କର ଯୋଗ ପ୍ରାଣାୟାମଠୁ ଆରମ୍ଭ କରି ସମସ୍ତ ବୈଦିକ କର୍ମ କରୁଛନ୍ତି। ଏ ଶିକ୍ଷାନୁଷ୍ଠାନ ଏକ ଅଭିନବ ଶିକ୍ଷାନୁଷ୍ଠାନ ହେଇଛି ଏବଂ ଏ ଅଞ୍ଚଳବାସୀଙ୍କର ଶ୍ରଦ୍ଧା, ଏ ଅଞ୍ଚଳବାସୀଙ୍କର ସହାନୁଭୂତି ଏବଂ ଯେଉଁମାନେ ଏଠିକି ଅଛନ୍ତି ସେମାନେ ନିଶ୍ଚିତ ଭାବରେ ସ୍ୱର୍ଗୀୟ ଚିନ୍ତାରେ ଅଭିଭୂତ ହେଇଛନ୍ତି ଏବଂ ତାଙ୍କ କାର୍ଯ୍ୟକ୍ରମ ସେମାନେ ଛାତ୍ର ଗଠନ କରିବା ପାଇଁ ମୁଁ ଶୁଣିଲି ପ୍ରଧାନ ଶିକ୍ଷକ ତାଙ୍କର ସମସ୍ତ ଭୌତିକ କଥାକୁ ଜଳାଞ୍ଜଳି ଦେଇକରି ଏ ଅନୁଷ୍ଠାନରୁ ଏକ ଅଭିନବ ଛାତ୍ରମାନଙ୍କୁ ସୃଷ୍ଟି କରିବା ପାଇଁ, ଏବଂ ସେ ଚାହାନ୍ତି ମୋ ଛାତ୍ରମାନେ କିଛି ଭିନ୍ନ ହୁଅନ୍ତୁ, ସେ ହେଉଛି ମୋର ଲକ୍ଷ୍ୟ। ମୁଁ ସଦାବେଳେ ଚାହେଁ ମୋ ଭାରତବର୍ଷର ପିଲାମାନେ, ମୋ ଓଡ଼ିଶାର ପିଲାମାନେ, ମୋ ଅଞ୍ଚଳର ପିଲାମାନେ, ଏଇ ମୁଗମୁଣ୍ଡ ଗାଁର ପିଲାମାନେ ସମସ୍ତେ ନିଜକୁ ଭିନ୍ନ କରି ଗଢ଼ି ତୋଳନ୍ତୁ। ସମସ୍ତେ ଭଗବାନ ସମସ୍ତଙ୍କ ପାଖରେ ଅଭୂତପୂର୍ବ ଦେଇଛନ୍ତି, ଶକ୍ତି ଦେଇଛନ୍ତି। ସେ ଶକ୍ତିକୁ କିଭଳି ଭାବରେ ଏଇ ଆଶ୍ରମ ମାଧ୍ୟମରେ, ଆଶ୍ରମର ପରାକାଷ୍ଠା ମାଧ୍ୟମରେ ତାକୁ ଉଜ୍ଜୀବିତ କରି ତାକୁ ନିଜେ ଏ ସମାଜରେ ଲକ୍ଷ୍ୟ। ମୁଁ ଅନୁରୋଧ କରିବି, ଆଜିର ସାମ୍ପ୍ରତିକ ଯେଉଁ ବ୍ୟବସ୍ଥା ଅଛି, ମୁଁ ଆଜି ଦେଖୁଥିଲି ପିଲାମାନେ ବହୁତ ଖୁସିରେ ସେ ଦୁଇ ଛୋଟ ଛୋଟ ପିଲାମାନେ ଯେଉଁମାନେ ଏତିକିଲେ ମିଟିକିଲି ବୋଲୁଥିଲେ, ସେ ତାଙ୍କଠୁ ଆରମ୍ଭ କରିକିରି ଜଗନ୍ନାଥଙ୍କର ଯେଉଁ ଭଜନ ବୋଲୁଥିଲେ, ଭାରତ ମାତା ଯେଉଁ ସ୍ଲୋଗାନ ଦେଉଥିଲେ, ଏବଂ ସମସ୍ତେ ବିଭିନ୍ନ କ୍ଷେତ୍ରରେ ସମସ୍ତେ ବିଭିନ୍ନ ପାରଦର୍ଶିତା ଲାଭ କରିଛନ୍ତି। ପ୍ରତିଯୋଗିତା ହେଇଛି ସେମାନଙ୍କ ଭିତରେ। ଆଜି ପ୍ରତିଯୋଗିତା ମାଧ୍ୟମରେ ନିଜକୁ ସେୟା ପୁରା କରିବା। ମୁଁ ଗୋଟେ କଥା କହି ରଖେ, ଆଜି ଯେତେବେଳେ ପ୍ରତିଯୋଗିତା ଚାଲୁଛି, ପିଲାମାନଙ୍କର ଯେଉଁ ଜିଜ୍ଞାସା ଅଛି, ଆଜି ସଂସ୍କୃତି ଜାଣିବ କାହିଁକି? ପିଲାମାନେ ଯେତେବେଳେ ବାପା ମାଙ୍କୁ ପଚାରୁଥିଲେ, ବାପା ଶୀତ ଦିନେ କାହିଁକି ପାଟିରୁ ଧୂଆଁ ବାହାରେ, ଏଇ ଯୋଉ ପ୍ରଶ୍ନ ସେଟା ତାକୁ ଏଡ଼େଇ ଯାଉଥିଲା। ଆଜି ମଧ୍ୟ ସେଇ କଥା ହେଉଛି। ବିଭିନ୍ନ ଜାଗାରେ ପ୍ରଶ୍ନ ପଚାରିବା, ଜିଜ୍ଞାସା କରିବା, ପିଲାମାନଙ୍କର ଯେଉଁ ଜିଜ୍ଞାସା ତାକୁ କମେଇ ଦିଆହେଉଛି। ପ୍ରଶ୍ନ ପଚାରିବା, ପ୍ରଶ୍ନ ବୁଝିବା, ପ୍ରଶ୍ନକୁ ଉତ୍ତର ଦେବା। ମୁଁ ଅନୁଷ୍ଠାନ ଗୁରୁଜୀ ଗୁରୁମାମାନଙ୍କୁ ଅନୁରୋଧ କରିବି, ପିଲାମାନଙ୍କ ମନ ଭିତରେ ଜିଜ୍ଞାସା ସୃଷ୍ଟି କରନ୍ତୁ, ପିଲାମାନେ ପ୍ରଶ୍ନ ପଚାରନ୍ତୁ। ପିଲାମାନେ ପ୍ରଶ୍ନ ପଚାରିଲେ ତାଙ୍କ ମନରେ ବୌଦ୍ଧିକ ସେମାନେ କିପରି ବିକାଶ କରିବେ। ଖାଲି ଶିକ୍ଷାନୁଷ୍ଠାନ ନୁହେଁ, ଆଜି ବିଭିନ୍ନ ଗଣତାନ୍ତ୍ରିକ ଅନୁଷ୍ଠାନରେ ମଧ୍ୟ, ଏପରିକି ମୁଁ ନିଜେ ସୁଯୋଗ ପାଇଛି ରାଜ୍ୟସଭାରେ ନିଜର ପ୍ରଶ୍ନ ଉତ୍ଥାପନ କରିବା ପାଇଁ। ଭାରତବର୍ଷର ପାର୍ଲାମେଣ୍ଟ ରାଜ୍ୟସଭାରେ ଯେତେବେଳେ ପ୍ରଶ୍ନ ଉତ୍ଥାପନ କରୁଥିଲି, ସେତେବେଳେ ମୋତେ ମୋ ମନରେ ଗର୍ବ ହେଉଥିଲା, ମୁଁ ଗୋଟେ ଓଡ଼ିଆ ଲୋକ, ମୁଁ ଗୋଟେ ଓଡ଼ିଆ ପିଲା, ମୋ ମନରେ ପ୍ରଶ୍ନ ହେଉଥିଲା। ବିଧାନସଭାରେ ମଧ୍ୟ ପ୍ରଶ୍ନ ହେଇଛି, ପ୍ରଶ୍ନ କରିଛି। କିନ୍ତୁ ଆଜି ଗଣତାନ୍ତ୍ରିକ ଅନୁଷ୍ଠାନମାନଙ୍କ ଭିତରେ ପ୍ରଶ୍ନକୁ ସଂକୁଚିତ କରାଯାଉଛି। ପ୍ରଶ୍ନ ଆଉ କେହି ଉଠେଇବେନି, ପ୍ରଶ୍ନ କେହି ଉଠିବା ଦରକାର ନାହିଁ। ଏହା ହେଲେ ଉଜ୍ଜୀବିତ କରିବା ପାଇଁ ଆଜି ଜୀବନରେ ପିଲାମାନେ ଯଦି ଯାଉଥିଲେ, ଭାରତ ମାତା, ଉତ୍କଳ ମାତା ବନ୍ଦନା କରୁଥିଲେ, ଯେଉଁ ପିଲାମାନେ ଆଜି ସ୍ରଷ୍ଟା ଆଜି ସେମାନେ, ସେମାନଙ୍କ ପାଇଁ ଦୁଇପଦ କଥା କହିବି। ସୃଜନଶୀଳତା, ପିଲାମାନେ ତାଙ୍କୁ ଅନୁରୋଧ କରୁଛି, ମୁଁ ମଧ୍ୟ ତମ ଭଳି ପିଲାମାନେ ଛୋଟିଆ ପିଲାଟିଏ ଥିଲି। ମୁଁ ରଣପୁରର ବିସି ହାଇସ୍କୁଲରେ ପାଠ ପଢ଼ୁଥିଲି। ମୁଁ ଯେତେବେଳେ ଜାଣିନଥିଲି ମୁଁ ଯାଇକରି ଭାରତର ପାର୍ଲାମେଣ୍ଟରେ ବସିବି ବୋଲି। ତେଣୁ ତମମାନଙ୍କ ଭିତରୁ ମଧ୍ୟ ତମେ ମନେ କାଲି କିଏ କେତେ ବଡ଼ ବାଲ ହେବ। ଅବଦୁଲ କଲାମ ଯିଏ ଆମର ଭାରତ ରାଷ୍ଟ୍ରପତି ଥିଲେ, ମିସାଇଲ ମ୍ୟାନ୍ ଅବଦୁଲ କଲାମ ଯିଏ ଥିଲେ, ସେ ଗୋଟିଏ କଥା କହିଛନ୍ତି, ବହୁତ ବିଗ୍ ଡ୍ରିମ୍ ନିଅ, ତୁମେ ସ୍ୱପ୍ନ ଦେଖ, ମହାନ ସ୍ୱପ୍ନ ଦେଖ, ଏ ଭାରତବର୍ଷର ଏ ମାଟିର ଉନ୍ନତି ହେବ, ଏ ସମାଜର ଉନ୍ନତି ହେବ। ତେଣୁ ପିଲାମାନଙ୍କୁ ଅନୁରୋଧ କରିଯାଉଛି, ସେମାନେ ମହାନ ସ୍ୱପ୍ନ ଦେଖିବେ। ଅବଦୁଲ କଲାମ ଭଳି ଲୋକଙ୍କର ଯେଉଁ ବାୟୋଗ୍ରାଫି, ସେ କେମିତି ତାଙ୍କର ଉଠିଛନ୍ତି, ପିଲାଦିନୁ ଉଠୁଛନ୍ତି। ମହାତ୍ମା ଗାନ୍ଧୀ, ଗୋପବନ୍ଧୁ, ଯେଉଁମାନେ ଆମ ଏଇ ଜାତିର ମହାମନୀଷୀ ଅଛନ୍ତି, ତାଙ୍କର ପଢ଼ିବେ, ତାଙ୍କର ଜୀବନୀ ପଢ଼ିବେ ଏବଂ ବୈଦିକ ଅନୁଷ୍ଠାନ ଭିତରେ ଆପଣ ମୁନିମାନଙ୍କର ଇଏ ହେଉଛି ଅନୁଷ୍ଠାନ, ଋଷି ମୁନିମାନଙ୍କର ଏ ସଂସ୍ଥା। ଆମେ ଯାହାକୁ ପଚାରିବେ, ଆମେ କାହା, ଆମେ କେଉଁ ଗୋତ୍ରର, ଆମେ କୌଣସି ନା କୌଣସି ଗୋତ୍ରର ହେଇଥିବା। ସେ ଗୋତ୍ର କାହାର ନା ଜଣେ ଋଷିଙ୍କର। ଆମେ ଋଷିମାନଙ୍କର ଦାୟାଦ।
ମୁନି ଋଷିମାନେ ଯେଉଁ ଜାୟା ସୃଷ୍ଟି କରି ଯାଇଛନ୍ତି ଆମ ସମୟରେ, ସେମାନଙ୍କର ଯେଉଁ ଚିନ୍ତାଧାରା ଥିଲା ତାକୁ ଉଜ୍ଜୀବିତ କରିବା ପାଇଁ ଏ ଯେଉଁ ମୁଗମଣ୍ଡା ଆଶ୍ରମରେ ଯେଉଁ ଆଜି ଚିନ୍ତାଧାରା ମୁଁ ଦେଖିଲି, 4-5 ଘଣ୍ଟା ରହିଲା ପରେ ମୋ ମନ ଭିତରେ ଅଭୂତପୂର୍ବ ପରିବର୍ତ୍ତନ ହେଇଛି ଏବଂ ଏ ପିଲାମାନେ ନିଶ୍ଚିତ ଭାବରେ ତାଙ୍କର ଅଭ୍ୟୁଦୟ ହେବ ଏବଂ ସେମାନଙ୍କର ଆମେ ଯେଉଁମାନେ ବୟସ୍କ ହେଇଗଲୁଣି, ଆମେ ତୁମମାନଙ୍କଠୁ ଆଶା କରିବୁ ଯେ ଆମ ପିଲାମାନେ ଆଉ ପଦେ ଆଗକୁ ଯାଇକରି ମୁନି ଋଷିମାନଙ୍କର ସେ ଯେଉଁ ଉଦ୍ଦାମତା ତାକୁ ସ୍ପର୍ଶ କରିବେ। ଜଗତର ନାଥ ଜଗନ୍ନାଥଙ୍କ ପାଖରେ କୋଟି କୋଟି ପ୍ରଣାମ କରୁଛି। ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସମସ୍ତ ଜନସାଧାରଣଙ୍କୁ ଏ ମଞ୍ଚର ଆହ୍ୱାନ କରୁଛି, ସମସ୍ତେ ଏ ଅନୁଷ୍ଠାନକୁ ରଖି ପିଲାମାନଙ୍କୁ ଛାଡ଼ି ପିଲାମାନଙ୍କର ପାଠପଢ଼ା କେମିତି ହେଉଛି, ପିଲାମାନଙ୍କର କାର୍ଯ୍ୟକ୍ରମ କେମିତି ହେଉଛି ଏବଂ କିଭଳି ଭାବରେ ଏକ ଉନ୍ନତ ମାନର ଶିକ୍ଷା ବ୍ୟବସ୍ଥା ମୁଁ ଶୁଣୁଥିଲି, ଏଠି ଗୋଶାଳା କରିବା ପାଇଁ ମଧ୍ୟ ଚିନ୍ତା କରିଛି ଏବଂ ବିଭିନ୍ନ ପ୍ରକାର ଗୁରୁମାନେ, ଗୁରୁଜୀମାନେ, ଗୁରୁମା ମାନେ ତାଙ୍କର ଏ ସମାଜ ଗଠନରେ ଏକ ମହାନ କର୍ତ୍ତବ୍ୟ ରହିଛି। ସେ କର୍ତ୍ତବ୍ୟକୁ ସେମାନେ କରୁଛନ୍ତି, ମୁଁ ତାଙ୍କୁ ମଧ୍ୟ ପ୍ରଣାମ କରୁଛି। ଏ ସମାଜର ଉନ୍ନତି କରିବା ପାଇଁ ସେମାନେ ଅହରହ ଲାଗିଛନ୍ତି। ତେଣୁ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମ ପାଇଁ ସାଧୁବାଦ ଜଣାଇ, ମୋର ଶୁଭେଚ୍ଛା ଜଣାଇ ମୋର ବକ୍ତବ୍ୟ ପ୍ରଦାନ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଗୁରୁଦେବଙ୍କର ଅଖଣ୍ଡ ଆଶୀର୍ବାଦ।
ସଟପୁଟ ବାଳକ ବିଭାଗ ପ୍ରଥମ ରାଜେନ୍ଦ୍ର ପ୍ରଧାନ, ତୃତୀୟ ଅମୂଲ୍ୟ ମହାରଣା। ଡିସ୍କସ୍ ଥ୍ରୋ ପ୍ରଥମ ଅମର ପ୍ରସାଦ ରାଉତରାୟ, ଦ୍ୱିତୀୟ ରାଜେନ୍ଦ୍ର ପ୍ରକାଶ କର। ଜାଭଲିନ୍ ଥ୍ରୋ ପ୍ରଥମ ହୃଦାନନ୍ଦ ସାହୁ, ଦ୍ୱିତୀୟ ଅମର ପ୍ରସାଦ ରାଉତରାୟ, ତୃତୀୟ ଶୁଭଦୀପ ମହାନ୍ତି। ପ୍ରସାଦ ପ୍ରଧାନ, ତୃତୀୟ ପ୍ରକାଶ। Discus throw. Amar Prasad Routray, Amar Prasad Routray ଦ୍ୱିତୀୟ, ତୃତୀୟ ଶୁଭଦୀପ ମହାନ୍ତି। ପ୍ରଧାନ, ତୃତୀୟ ଅବିନାଶ ସାହୁ ଉଚ୍ଚ ଡିଆଁ। ସଟପୁଟ ଥ୍ରୋ ପ୍ରଥମ। ଏମିତି ଉତ୍ତରୋତ୍ତର ଉନ୍ନତ ଏବଂ ଏହି କ୍ରୀଡ଼ା କ୍ଷେତ୍ରରେ ଯଦି ନାମ କରନ୍ତୁ ଏବଂ ଏହି ବିଦ୍ୟାଳୟକୁ ବିଦ୍ୟାଳୟ ନାମ ମଧ୍ୟ ଉଜ୍ଜଳ କରନ୍ତୁ।